ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପ୍ରତିହାର ଡାଇନେଷ୍ଟି ବିଷୟରେ ଜାଣିବା। ଆଜି ମୁଁ ମୋର ଯେଉଁ ନୋଟ୍ ବନେଇଥିଲି, ସେ ନୋଟ୍କୁ ବର୍ତ୍ତମାନ ଆମର ଯେଉଁ ସମସ୍ତ ଏକ୍ଜାମ୍ ବର୍ତ୍ତମାନ ପାଖେଇ ଆସିଲାନି, ସେଥିପାଇଁ ମୁଁ ମୋର ନୋଟ୍କୁ ସେୟାର କରୁଛି, ଯାହାକି ପ୍ରତିହାର ଡାଇନେଷ୍ଟି ବିଷୟରେ। ସର୍ବପ୍ରଥମେ ଜାଣିବା କି who is founder of the Pratihara dynasty? Pratihara ଡାଇନେଷ୍ଟିର ପ୍ରତିଷ୍ଠାତା କିଏ? ଯେହେତୁ ଏଇ ନୋଟ୍କୁ ମୁଁ ଇଂଲିଶରେ ବନେଇଛି, ତ ଆପଣମାନେ ଶୁଣିକି ମଧ୍ୟ ଓଡ଼ିଆରେ ବି ମୁଁ ନିଶ୍ଚୟ ଭାବରେ କହିବି, ଆପଣମାନେ ଶୁଣିକି ମଧ୍ୟ ଓଡ଼ିଆରେ ଏଇ ନୋଟ୍କୁ ନିଜେ ବନେଇ ପାରିବେ। ତ ପ୍ରତିହାର ଡାଇନେଷ୍ଟିର ପ୍ରତିଷ୍ଠାତା ହେଉଛନ୍ତି ହରିଚନ୍ଦ୍ର। ପ୍ରତିହାର ଡାଇନେଷ୍ଟିର ପ୍ରତିଷ୍ଠାତା ହରିଚନ୍ଦ୍ର। ଏବଂ ଖାଜୁରାଓ ହେଉଛି ଗୋଟିଏ ଏକ ପ୍ଲେସ୍, ଯେଉଁ ସ୍ଥାନରେ କି UNESCO World Site for Development of Pratihara dynasty। ଯେଉଁ ପ୍ରତିହାର ଡାଇନେଷ୍ଟି ରହିଛି, ପ୍ରତିହାର ଡାଇନେଷ୍ଟି କିପରି ଭାବରେ ବିକାଶ ଲାଭ କରିଥିଲା, ସେ ସ୍ଥାନ ବିଷୟରେ ସୂଚନାତ୍ମକ କିଛି ସୂଚନା ପ୍ରଦାନ କରିଛି ଖାଜୁରାଓ। ପ୍ରତିହାର ଡାଇନେଷ୍ଟି ରହିଛି, ଏ ପ୍ରତିହାର ଡାଇନେଷ୍ଟିରେ ଅନେକ ପ୍ରକାର ଶାସକ ଶାସନ କାର୍ଯ୍ୟ ପରିଚାଳନା କରିଛନ୍ତି। If there many of ruler can rule in our Pratihara dynasty. କହୁଛନ୍ତି ନାଗଭଟ। ନାଗଭଟ, ତାଙ୍କର ସମୟ ସୀମା ହେଉଛି 730ରୁ 760। ଏବଂ ସେ କେଉଁ କେଉଁ ସ୍ଥାନକୁ ସେ ଶାସନ କାର୍ଯ୍ୟ କରିଥିଲେ ନା କେଉଁ କେଉଁ ସ୍ଥାନକୁ ଶାସନ କରିଥିଲେ? ଗୁଜୁରାଟ, ରାଜପୁତନା ଏବଂ ମାଲୱା, ଏ ସ୍ଥାନମାନଙ୍କୁ ସେ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ଏବଂ ଜଣେ ରାଷ୍ଟ୍ରକୂଟ ବଂଶର ଜଣେ ଶାସକ ଧ୍ରୁବ, ଯିଏକି ଏଇ ଆମର ନାଗଭଟ ସାଙ୍ଗରେ ନିଜ ଯୁଦ୍ଧ କାର୍ଯ୍ୟ ପରିଚାଳନା କରିଥିଲେ। ତାପରେ ପରେ ଆସୁଛନ୍ତି ବତ୍ସରାଜ। ବତ୍ସରାଜ ସମୟ ସୀମା ହେଉଛି 780ରୁ 800। ସେ ତାପରେ ତାଙ୍କ ପରବର୍ତ୍ତୀ ପରେ ଆସୁଛନ୍ତି ନାଗଭଟ ଦ୍ୱିତୀୟ। ସେ 800ରୁ 833 ପର୍ଯ୍ୟନ୍ତ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ମିହିର ଭୋଜ, ମିହିର ଭୋଜ ଯିଏକି 827ରୁ 885 ପର୍ଯ୍ୟନ୍ତ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ଆଣ୍ଡ ବେଷ୍ଟ କାଭାଲେରୀ, ଯାହାକୁ ଆମେ କହୁଛନ୍ତି, କେଉଁ ଡାଇନେଷ୍ଟି ପାଇଁ ପ୍ରସିଦ୍ଧ ଲାଭ କରୁଛି ନା ପଦାତିକ ବାହିନୀ ପାଇଁ। ସାଧାରଣ ଭାବରେ ପ୍ରତିହାର ଡାଇନେଷ୍ଟି ଅନ୍ୟ ଡାଇନେଷ୍ଟି ମାନଙ୍କ ଠାରୁ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତାପରେ ପରେ ଅନ୍ୟାନ୍ୟ ଶାସକମାନେ ମଧ୍ୟ ଶାସନ କାର୍ଯ୍ୟ ପରିଚାଳନା କରୁଛନ୍ତି ଏହି ପ୍ରତିହାର ଡାଇନେଷ୍ଟିରେ। ତାପରେ ପରେ ଆସୁଛନ୍ତି ମହେନ୍ଦ୍ର ପୋଲ। ତାଙ୍କର ସମୟ ସୀମା ହେଉଛି 885ରୁ 910। ମହିପୋଲ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ 913ରୁ 944। ତାପରେ ରାଜ୍ୟପାଲ, ସେ ଆସୁଛନ୍ତି 960ରୁ 1018। ଏବଂ ଲାଷ୍ଟ ରୁଲର ହେଉଛନ୍ତି, last ruler of the Pratihara dynasty is known as Yashpal। ଶେଷ ଶାସକ ହେଉଛନ୍ତି ପ୍ରତିହାର ଡାଇନେଷ୍ଟିର ୟଶପାଲ, ଯିଏକି ଶାସନ କାର୍ଯ୍ୟ ହେଉଛି 1024ରୁ 1036। ଏବଂ ଆମକୁ ବେଶୀ ଇମ୍ପୋର୍ଟାଣ୍ଟ କରୁଛି କି ଏଇ ଯେଉଁ ପ୍ରତିହାର ଡାଇନେଷ୍ଟିର ପ୍ରତିଷ୍ଠାତା କିଏ, ତାହାକୁ ମନେ ରଖିବାକୁ ପଡ଼ିବ। ଏବଂ ପ୍ରତିହାର ଡାଇନେଷ୍ଟିର ପ୍ରଥମ ରୁଲର ଯିଏ ନାଗଭଟ, ତାଙ୍କୁ ମନେ ରଖିବାକୁ ପଡ଼ିବ। ତାଙ୍କର ଶାସନ କାର୍ଯ୍ୟ କେବେଠୁ କେବେ? 730ରୁ 760। ଏବଂ ଶେଷ ଶାସକ କିଏ ପ୍ରତିହାର ଡାଇନେଷ୍ଟିର? ଯିଏ ୟଶପାଲ, ତାଙ୍କର ସମୟ ସୀମା ହେଉଛି 1024ରୁ 1036। ଏବଂ ପ୍ରତିହାର ଡାଇନେଷ୍ଟିର ପ୍ରତିଷ୍ଠାତା କିଏ? ହରିଚନ୍ଦ୍ର। ଏହାକୁ ବେଶୀ ଇମ୍ପୋର୍ଟାଣ୍ଟ ଭାବରେ ମନେ ରଖିବାକୁ ପଡ଼ିବ। ତ please subscribe my channel.
Maybach music.
Can anybody out there hear me? Hear me?